ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୟାଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରେ। ଏହି 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଗଜପତି, ରାୟଗଡ଼ାରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଏହା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ସେପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ ସହିତ ଆଲୋଚନା କରାଯାଇ ପ୍ରସ୍ତୁତ ରଖାଯାଇଛି। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍, 102ରୁ ଉର୍ଦ୍ଧ୍ୱ ଫାୟାର ସର୍ଭିସ ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ହୋଇଛି। ଜଳସମ୍ପଦ ବିଭାଗ ମଧ୍ୟ ରିଜର୍ଭର ସ୍ଥିତି ଉପରେ ନଜର ରଖିଛନ୍ତି। ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକର ଜଳଭଣ୍ଡାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହୁଛି, ସେହି ଜିଲ୍ଲାରେ ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତା'ର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହେଇପାରେ। Additional DG law and order ଅଛନ୍ତି, ଯିଏ ଓଡ୍ରାଫ୍ର ମୁଖ୍ୟ, ତାଙ୍କୁ ଓ ତାଙ୍କ ସହିତ ଡିଜି ଫାୟାର ସର୍ଭିସ୍ ଏବଂ ଏନ୍ଡିଆର୍ଏଫ୍ ଆମ ମୁଣ୍ଡଳିର ତାଙ୍କର ଯିଏ କମାଣ୍ଡାଣ୍ଟ, ତିନି ଜଣଙ୍କ ସହିତ ମୁଁ ଗୋଟେ ଆଜି ମିଟିଂ କରିଥିଲି ଅଫିସରେ ଏବଂ ସେଇଠି ଆମେ ସବୁ ଆଲୋଚନା କଲା ପରେ ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ।